ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜି ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ସ୍ୱାଗତ। ମା ବାପା ମାନେ, ମୋର କୁନି କୁନି ସନ୍ତାନ ସନ୍ତତି ମାନେ, ସମସ୍ତେ ଆପଣ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି। ଗରୁଡ଼ ପୁରାଣରେ ଯମାଳୟରେ ଅନେକ ଦେବତାଙ୍କ କଥା ଶ୍ରବଣ କରିବେ, ତା ସହିତ ଆପଣଙ୍କ ସମସ୍ୟାର ସମାଧାନ। ତେବେ ଗତ ଅଧ୍ୟାୟରେ ଆମେ କହିଥିଲୁ ଜନ୍ମତିଥିରେ କ'ଣ କରିବେ, ମାନିକି କରିବେ। ଆଜି ଆମ ଆପଣଙ୍କୁ କହିବୁ, ଆମେ ଦେଖୁଛୁ ସକାଳ ଠିକ୍ 5ଟା ବାଜିଲା ବେଳକୁ ମର୍ଣ୍ଣିଂ ୱାକ୍। ତେବେ ମର୍ଣ୍ଣିଂ ୱାକ୍ରେ ଯେଉଁମାନେ ଯାଉଛନ୍ତି ସେମାନଙ୍କର ଶରୀର ତ ସୁସ୍ଥ ନିଶ୍ଚିତ ଭାବରେ ଅଛି, ତା ସହିତ ଏ ମର୍ଣ୍ଣିଂ ୱାକ୍ରେ ଗଲାବେଳେ କାନରେ ଇୟରଫୋନ୍ କାହିଁ ଦେଉଛନ୍ତି? କାନରେ ଇୟରଫୋନ୍ ଦେଇ କାନ ନଷ୍ଟ କାହିଁ କରୁଛନ୍ତି? ସାଉଣ୍ଡ ଦେଇକି ନା ଆପଣ ଗୋଟିଏ ପଟେ ଆପଣଙ୍କର ଦେହ, ହାତ, ଗୋଡ଼ ସବୁ ସୁସ୍ଥ ରହିଲା ବେଳେ ଇଏ ମୁଣ୍ଡ ଫାଟିଯିବ ଯେ କେତେବେଳେ। ଏ ମୁଣ୍ଡକୁ ସ୍ଥିର କରିବାକୁ ପଡ଼ିବ। ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ସମୟ ନଷ୍ଟ କରନ୍ତୁନି। ଆଜି ଆପଣଙ୍କୁ ଦେବୁ ଗୋଟାଏ ମନ୍ତ୍ର, ଯାହାଦ୍ୱାରା ଆପଣ ଦେଖିବେ ଆପଣଙ୍କର ଏ ସେ ଦିନଟା ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ ଆସିବ ଆପଣଙ୍କ ଜୀବନରେ। କେତେବେଳେ ଯଦି ଏ ନିୟମ ମାନିକି ରହିବେ ନା, ପ୍ରତ୍ୟେକ ଦିନ ଏମିତି ସୁଖ ଶାନ୍ତିରେ ଆପଣ ଦିନ କଟିବ। ଆଉ ରୋଜଗାର ସହିତ ଭକ୍ତି, ଶାନ୍ତି, ଦୟା, କ୍ଷମା ଆପଣଙ୍କ ଶରୀରରେ ଆସିବ। ତେବେ ଆଜି ବିଶେଷ ସମାଧାନ ହେବ ମର୍ଣ୍ଣିଂ ୱାକ୍ରେ ଯାଉଥିବା ମୋର ପ୍ରିୟ ବାପା ମା ମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ, ସନ୍ତାନ ସନ୍ତତିମାନଙ୍କ ପାଇଁ। ତେବେ ଆସନ୍ତୁ ଯିବା ଅଗ୍ନିକୋଣ କଳା ନର କଳା ହାଟ ଭିତରେ ଯମରାଜ ବସିଛନ୍ତି। ଆଉ ଯମରାଜଙ୍କ ପାଖରେ ଉର୍ଦ୍ଧ୍ୱରେ ଅଛନ୍ତି ମହାପ୍ରଭୁ ଶ୍ରୀହରି, ଆଉ ଅଗ୍ନିକୋଣରେ ଅଛନ୍ତି ଅଗ୍ନି ଦେବତା। ଆହୁରି ଜାଣିବେନି, ଦକ୍ଷିଣ ଦିଗକୁ, ଦକ୍ଷିଣରେ ଗୋଟେ ବିରାଟ ମଣ୍ଡପ ପଡ଼ିଛି। ଆଉ ସେ ଦକ୍ଷିଣ ମଣ୍ଡପରେ ଯୋଉ ମଣ୍ଡପ, ହୀରାର ମଣ୍ଡପ, ହୀରା ଖଣ୍ଡ ହୀରା ମଣ୍ଡପ, ସେ ହୀରା ମଣ୍ଡପରେ ଗୋଟେ ଦେବତା ଅଛନ୍ତି, ଆଉ ଏକ ଦେବତା। ସେ ଦେବତା ସେଠି ପୂଜା ପାଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ହୀରାର ମଣ୍ଡପ ପାଖରେ ଅନେକ ଭକ୍ତମାନେ ଘେରିକି ରହିଛନ୍ତି ଯୋଉ ଦେବତାଙ୍କୁ, ସେ ଦେବତାଙ୍କ ନାଁ ହେଉଛି ସାକ୍ଷାତ ସୃଷ୍ଟିକର୍ତ୍ତା ବ୍ରହ୍ମା, ବ୍ରହ୍ମା, ବ୍ରହ୍ମା।
କ'ଣ ବା ଗୁରୁଜୀ, ସେଠି ବି ବ୍ରହ୍ମା ଅଛନ୍ତି? ବ୍ରହ୍ମା ବା ସୃଷ୍ଟିକର୍ତ୍ତା, ସେ ତ ଯମାଳୟରେ ପୁଣି ବ୍ରହ୍ମା କ'ଣ ରହିଲେ? ଯିଏ ସୃଷ୍ଟି କରିଛନ୍ତି ସିଏ କ'ଣ ପାପିଙ୍କି ଦଣ୍ଡ ଦେଉଛନ୍ତି ସେଠି?
ଆରେ ମନୁଆ, ଆଜି ବି ତୋର ସେ ପ୍ରଶ୍ନ? ତୁ ମୋ କଥାରେ ବ୍ୟାଘାତ କାହିଁକି ଆଣୁଛୁ? ବାରମ୍ବାର ତ ମୁଁ କହୁଛି, କଥାରେ ବ୍ୟାଘାତ କାହିଁକି ତୁ ଆଣୁଛୁ? ହଁ, ବ୍ରହ୍ମା ବି ଅଛନ୍ତି ପଚାରୁଛୁ ଯୋଉ ପ୍ରଶ୍ନ।
ଆଜ୍ଞା।
ଆଚ୍ଛା ଠିକ ଅଛି, ପ୍ରଶ୍ନ ପଚାରିଲୁ ମାନେ ପ୍ରଶ୍ନର ମୋତେ ଉତ୍ତର ଦେବାକୁ ପଡ଼ିବ। ଆରେ ସତ କଥା ତ, ବଢ଼ିଆ ପ୍ରଶ୍ନଟେ ପଚାରିଲା। ଯଦି ବ୍ରହ୍ମା ସୃଷ୍ଟିକର୍ତ୍ତା, ଯେ ସୃଷ୍ଟି କରିଛନ୍ତି, ଯମାଳରେ କ'ଣ କରୁଛନ୍ତି? ଯମାଳରେ ତ ପାପୀମାନଙ୍କୁ ଦଣ୍ଡ ଦିଆଯିବ, ପୂଜ ନାଳ ରକ୍ତ। ଆରେ କଥାଟା ପରା ପୂର୍ବ ଅଧ୍ୟାୟରେ ଶୁଣିଲୁ, ଅଗ୍ନି ଦେବତା କାହିଁକି ଅଛନ୍ତି? ଆଜି ଶୁଣ, ବ୍ରହ୍ମା ଅଛନ୍ତି ଏ ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ ନୁହେଁ, ପାପୀମାନଙ୍କର ପାପକୁ ପ୍ରାୟଶ୍ଚିତ ଜଣେଇବା ପାଇଁ ଯମରାଜଙ୍କ ପାଖରେ। ଆଉ ଜାଣିଛୁ, ଯମରାଜ ବ୍ରହ୍ମାଙ୍କୁ ପ୍ରତ୍ୟେକ ଦିନ ପୂଜା କରନ୍ତି। କାହିଁକି ନା ସେ ପ୍ରଭୁ ନାରାୟଣଙ୍କର ଅଂଶ, ନାରାୟଣଙ୍କ ଶରୀରରୁ ଜାତ। ତିନିଟା ଦେବତା ସୃଷ୍ଟି, ଗୋଟେ ହେଲେ ବ୍ରହ୍ମା, ଗୋଟେ ହେଲେ ସାକ୍ଷାତ ବିଷ୍ଣୁ, ଅନାଥର ନାଥ ଅନାଦି ବିଷ୍ଣୁଙ୍କ ଠାରୁ ବିଷ୍ଣୁଙ୍କର ମଧ୍ୟ ଉତ୍ପତ୍ତି। ଆଉ ଗୋଟେ ହେଉଛନ୍ତି ସାକ୍ଷାତ ମହାପ୍ରଭୁ ଶଙ୍କର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେବେ ଏ ବ୍ରହ୍ମା ଯୋଉ ଅଛନ୍ତି, କାହିଁକି ଅଛନ୍ତି ତୋର ପ୍ରଶ୍ନ। ଏଠି ଯିଏ ସୃଷ୍ଟି କରିଛି, ଯିଏ ଜଗତ ପିତା, ପିତାର ଧର୍ମ ହେଲା ତାର ପୁତ୍ରକୁ ଯଦି ଅବାଟକୁ ଯାଉଛି ତାକୁ ବାଟକୁ ଆଣିବା ପାଇଁ ଚେଷ୍ଟା କରିବ। ଏଠି ଯମରାଜ ବାପାରେ ଦଣ୍ଡ ଦଉନାହାନ୍ତି, ଯମରାଜ ତାକୁ ସଜାଡ଼ି ଦଉଛନ୍ତି, ସଜାଡ଼ି ଦଉଛନ୍ତି ସଂସାରକୁ ଯାଇ ଯେମିତି ଆଉ ଭୁଲ ନ କରିବ, ଅପରାଧ ନ କରିବ। ସେଥିପାଇଁ ସବୁ ଦେବତା ମାନେ ଏଠି ଯମରାଜଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଯମରାଜ ପ୍ରତ୍ୟେକ ଦେବତାଙ୍କର ସାହାଯ୍ୟ ଲୋଡ଼ନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଦକ୍ଷିଣ ଦିଗକୁ କାଳ ବିକାଳ ଦେଖେଇଲେ ମାର୍କଣ୍ଡ ଋଷିଙ୍କୁ।
ଜୟ।
ଋଷି କୃତିହା ପାଦ ତଳେ ଅଛନ୍ତି ମାର୍କଣ୍ଡ ଋଷିଙ୍କର। ଦେଖିଲେ ଦକ୍ଷିଣ ପଟକୁ, ଦକ୍ଷିଣ ପଟକୁ ଯମରାଜ ସିଂହାସନର ଠିକ ଦକ୍ଷିଣ ଭାଗରେ ସାକ୍ଷାତ ହେ ଲୋକ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୋ। ସାକ୍ଷାତମ ଜଗତ ଜନ ପିତା, ବ୍ରହ୍ମାଣ୍ଡର ପିତା, ଏ ଶରୀରର ପିତା, ଧରିତ୍ରୀ ମାଙ୍କର ପିତା, ସୂର୍ଯ୍ୟ ଚନ୍ଦ୍ରଙ୍କର ପିତା ସେ କିଏ ନା ସେ ହେଉଛନ୍ତି ବ୍ରହ୍ମଦେବ। ବ୍ରହ୍ମଦେବ ସେ ଦେବତା ଆଜି ହୀରା ଖଚିତ ହୀରାର ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ଆଉ ଯମରାଜ ପ୍ରତ୍ୟେକ ଦିନ ବ୍ରହ୍ମାଙ୍କୁ ଆରତି କରନ୍ତି, ବ୍ରହ୍ମାଙ୍କୁ ପୂଜା କରନ୍ତି। ଆଉ କ'ଣ? ଦକ୍ଷିଣ ଜଗତି ତଳେ ଏକ ଲୟ କର ଧବଳ ମଣ୍ଡପ ଗୋଟି ଦିଶେ ହୀରା ସାର। ଗରୁଡ଼ ଯେତେବେଳେ ଦେଖିଦେଲେ ଗୋବିନ୍ଦଙ୍କୁ, ଗୋବିନ୍ଦ ଦେଖେଇ ଦଉଛନ୍ତି ଗରୁଡ଼ଙ୍କୁ, ଦେଖ ସାକ୍ଷାତ ବ୍ରହ୍ମଦେବ ଅଛନ୍ତି। ଆଉ ବ୍ରହ୍ମଦେବଙ୍କୁ ପୂଜା କରୁଛନ୍ତି ସାକ୍ଷାତ ଯମରାଜ। ଗରୁଡ଼ ମଧ୍ୟ ଆନନ୍ଦ ହେଇଗଲେ, ବ୍ରହ୍ମଦେବ ବ୍ରହ୍ମଦେବ ବ୍ରହ୍ମଦେବକୁ ସ୍ତୁତି କରି ଚାଲିଲେ। ଆଉ ବ୍ରହ୍ମଦେବ ପ୍ରତି ମୁହୂର୍ତ୍ତରେ ଯମରାଜଙ୍କର ଅନେକ ଉପଚାରକୁ ସ୍ୱୀକାର କରନ୍ତି। ଆଉ ବ୍ରହ୍ମଦେବ ସାକ୍ଷୀ ମଧ୍ୟ ଦିଅନ୍ତି ଯମରାଜଙ୍କ ପାଖରେ, ଏଇ ସଂସାରୀଟା ଏମିତି ପାପ କରିଛି, ଏମିତି ପାପ କରିଛି, ଆକୁ ଏଇ ଦଣ୍ଡ ଦେବା ଦରକାର। ବ୍ରହ୍ମଦେବଙ୍କ ବିନା ନିର୍ଦ୍ଦେଶରେ ଯମରାଜ ଦଣ୍ଡ ଦେଇପାରିବେ ନାହିଁ। ବ୍ରହ୍ମଦେବଙ୍କୁ ପଚାରନ୍ତି, ହେ ବ୍ରହ୍ମଦେବ, ହେ ଭଗବାନ, ଏ ବ୍ୟକ୍ତି କୋଉ ଭଳି ଦଣ୍ଡ ପାଇବା ଦରକାର, କୋଉ ଭଳି ଦଣ୍ଡ ପାଇବା ଦରକାର? ବ୍ରହ୍ମଦେବଙ୍କ ନିର୍ଦ୍ଦେଶରେ ଯମରାଜ ଦଣ୍ଡ ବିଧାନ କରନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଚତୁର୍ମୁଖ ମୂର୍ତ୍ତି ପ୍ରତ୍ୟକ୍ଷରେ ବେଦ ବ୍ରହ୍ମ, ଆଉ ହୀରା ସିଂହାସନ ତହିଁ ପିତୁଳା ହେମ।
ଜୟ।
ଚତୁର୍ମୁଖ ମୂର୍ତ୍ତି, ଚାରି ମୁଖ। କାହିଁକି ଏ ଚାରି ମୁଖ ବ୍ରହ୍ମାଙ୍କର? ଦୁଇକ ପଣିକ୍ଷା ଶିଖିଛନ୍ତି ନା ଶିଖିନାହାନ୍ତି? ସମସ୍ତେ ଜାଣିଛନ୍ତି। ମନୁଆ, ଦୁଇ କେ
ଦୁଇ,
ଦୁଇ ଦୁଣେ ଦୁଇ ତିରି ଦୁଇ ଚଉ ଦୁଇ ପଞ୍ଚା ଦୁଇ ସୋ ଦୁଇ ସତା ଦୁଇ ଅଷ୍ଟା ଦୁଇ ନୂଆ ଦୁଇ ଦଶା ଏଇ ଯାକେ ଥା।
ଚାରି, ଛଅ, 8। 10। 12। 14। 16। 18। 20।
ଦୁଇ କେ ଦୁଇ, ଅର୍ଥାତ୍ ଏ ନେତ୍ର ହେଲା ଦିଟା, ଏ ନେତ୍ର ତିନିଟା ମଣିଷର ନୁହେଁ, କିନ୍ତୁ ସୃଷ୍ଟିକର୍ତ୍ତାଙ୍କର ଇଏ ନେତ୍ର ଦେଖିବୁ କେତେଟା ନା 2 ଚଉ 8, ଅର୍ଥାତ୍ ଅଷ୍ଟ ଐଶ୍ୱର୍ଯ୍ୟକୁ, ଅଷ୍ଟ ଐଶ୍ୱର୍ଯ୍ୟକୁ ଯୋଉ ଦେବତା ଦେଇଥାନ୍ତି, ଇଏ ରୂପ ମାଧୁର୍ଯ୍ୟ ଯାହା ଏ ଶରୀରରେ ଦେଖୁଛୁ ଏ ସବୁ ଦେଇଛନ୍ତି ବ୍ରହ୍ମା। ସେଇଥିପାଇଁ ଏ ମଣିଷର ଅଷ୍ଟ ଐଶ୍ୱର୍ଯ୍ୟ ଦେବାକୁ ପଡ଼ିବ। ମଣିଷ ଭିତରେ ଯେମିତି ଆପଣଙ୍କର ଯେମିତି ମେନ୍ ସୁଇଚରୁ କରେଣ୍ଟ ଆସିବା ପାଇଁ ବିଭିନ୍ନ ମାଧ୍ୟମ ଥାଏ, ସେମିତି ଶରୀର ଭିତରକୁ କରେଣ୍ଟ ଦେବା ପାଇଁ ଅଷ୍ଟ ଐଶ୍ୱର୍ଯ୍ୟକୁ ଜାଗ୍ରତ ନହେଲେ ରୂପ, ରସ, ଗନ୍ଧ, ତେଜ, ଇଏ ହେଉଛି ଏମିତି ମିଶିକିନି ଆଠଟା। ଇଏ ଯଦି ଆଠଟାକୁ ଯଦି କରେଣ୍ଟ ନ ଦିଆଯିବ ନା, ଏ ଶରୀର କାମ କରିବ ନାହିଁ। ସେଇଥିପାଇଁ ହେଉଛନ୍ତି ବ୍ରହ୍ମଦେବ ଯେ ସୃଷ୍ଟି କରିଛନ୍ତି। ଆଉ ଦୁଇ ଦୁଣେ ଚାରି, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ଫଳ ପ୍ରାପ୍ତି କରିବା ପାଇଁ ନାରାୟଣଙ୍କର କ୍ଷମତା ନାହିଁ। ଆଙ୍କ ମୁଖ ଚାରିଆଡ଼କୁ 2 3 6, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟାକୁ ମଣିଷ ଦେହରେ କେତେବେଳେ କୋଉ ଜିନିଷ ଦରକାର। ସବୁବେଳେ ପାଇଁ ଯଦି କାମ ଶକ୍ତି ରହିବ, ସବୁବେଳେ ପାଇଁ ଯଦି କ୍ରୋଧ ରହିବ, ତାହେଲେ ମଣିଷ ଶରୀର ମଣିଷ ଶରୀର ରହିବ ନାହିଁ।
ନା?
ସେଥିପାଇଁ ଦୟା ଧର୍ମ ଜାଗ୍ରତ କରିବା ପାଇଁ ଇଏ ଛଅଟା ଶତ୍ରୁଙ୍କୁ ନାଶ କରିବା ପାଇଁ ବ୍ରହ୍ମାଙ୍କର ହେଲା ଚାରି ମୁଖ। ବାବୁରେ, ଆଉ କ'ଣ ସେ ଜାଣିବୁ ନା? 2 3 6 ଗଲା, 2 ଚଉ 8 ତ ଜାଣିଲୁ, 2 ପଞ୍ଚା 10, 10 ଇନ୍ଦ୍ରିୟକୁ ଜାଗ୍ରତ କରିବା ପାଇଁ ଯଦି ତୋର ଆଖି ଭଲ ଦେଖାଯାଉଛି ତେବେ ବ୍ରହ୍ମଦେବଙ୍କ ପାଇଁ। ଇଏ ଯେଉଁ 10 ଇନ୍ଦ୍ରିୟ ରହିଲେ, 10 ଇନ୍ଦ୍ରିୟକୁ ଜାଗ୍ରତ କରିବା ପାଇଁ ଭଗବାନ ବ୍ରହ୍ମାଙ୍କର ଏ ସୃଷ୍ଟିରେ ନିହାତି ଦରକାର ଚାରି ମୁଖ। ଆଉ ହେଲା 212, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଶୁଣିଛୁ। ଯଦି ସଂସାରରେ ବଞ୍ଚିବା ପାଇଁ ଅଛି, ସଂସାରୀ ଶିବଙ୍କର ଶରଣ ପଶିବା ନିହାତି ଦରକାର। ଆଉ ଶିବଙ୍କୁ ଲିଙ୍ଗ କେତେବେଳେ କହିବୁନୁ, ଶିବ ହେଉଛନ୍ତି ଜ୍ୟୋତି। ପ୍ରତ୍ୟେକ ସଂସାରୀ ଜ୍ୟୋତିକୁ ଦର୍ଶନ କରୁଛି ବୋଲି ବଞ୍ଚି ପାରିଛି। ଅର୍ଥାତ୍ ଏ ଜୀବନ ଯଦି ଠିକ୍ ଭାବରେ ବଞ୍ଚିବାକୁ ପଡ଼େ, ଠିକ୍ ଭାବେ ହାତ, ଗୋଡ଼, କାନ, ଆଖି ଯଦି ଠିକ୍ ଭାବରେ ଚଳିବାକୁ ଚେଷ୍ଟା କରୁଛୁ, ତେବେ ଭଗବାନ ଶଙ୍କରଙ୍କୁ ଦର୍ଶନ କର। ଶଙ୍କରଙ୍କୁ ଦର୍ଶନ କରିବା ଯାକେ ଏ ଶରୀର ସବୁ ଅଚଳ ହେଇଯାଏ। ଶରୀର ଥିବ କିନ୍ତୁ ଶିବ ତା ଦେହରୁ ହର୍ଷଇକାରେ କାଟିଦେ, ସେ ହେଇଯିବ ଶବ। ଆଉ କ'ଣ ନା 2 ସତା 14, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯଦି ଜାଣିବୁ, ଏ ମଣିଷ ଜନ୍ମ ପାଇଛୁ, ବଡ଼େ ଭାଗ ମାନୁଷ ଜନ୍ମ ପାବା। ମଣିଷ ପଶୁ ଭଳିଆ କେବେ ହେଇପାରିବନି। ମଣିଷର ବୁଦ୍ଧି, ବିବେକ, ଜ୍ଞାନ ସହିତ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଜାଣିବାର ଅଧିକାର ଅଛି। ତେବେ ଯିଏ ମଣିଷ ସେ ଦେବତାଙ୍କୁ ଜାଣେ, ଦେବତାଙ୍କୁ ଅନୁଭବ କରିପାରେ, ଦେବତାଙ୍କୁ ଜାଗ୍ରତ କରିପାରେ। ଆଉ ଯିଏ ପଶୁ ସେ ଦେବତାଙ୍କୁ ମାନେ ନାହିଁ। ମାନେ ପଶୁ ବି ମାନିବ, କିନ୍ତୁ ମଣିଷ ଭିତରେ ରାକ୍ଷସ ବୁଦ୍ଧି ଯେତେବେଳେ ଆସିବ, ତା ଭିତରେ ରାକ୍ଷସ ଆଚରଣ ହେଇଯିବ। ଆଉ ଆହୁରି ତତ୍ତ୍ୱ କହିଲେ 4 1 5, 2 ସତା 14, 4 1 5 ମିଶେଇ ଦେବୁ। 5 ହେଲେ କିଏ ନା ମାଟି, ପାଣି, ନିଆଁ, ପବନ, ଆକାଶ। ଏ ପଞ୍ଚ ତତ୍ତ୍ୱକୁ ଜାଣିବା ପାଇଁ ହେଲେ ସାକ୍ଷାତ ବ୍ରହ୍ମାଙ୍କୁ ଜାଣିବାର ଅଛି। ଚାରି ମୁଖ। ଆଉ କ'ଣ ରେ ନା 2 ଅଷ୍ଟା 16, 2 ଅଷ୍ଟା 16, ଅର୍ଥାତ୍ 16 ଶବ୍ଦର ଅର୍ଥକୁ ଅତ୍ୟନ୍ତ ଭାବରେ ନିଗୂଢ଼ ତତ୍ତ୍ୱ ପ୍ରମାଣ କରିଲେ। ଇଏ 6 କେ 6, ଆଉ କ'ଣ ନା 6 1 7, ଅର୍ଥାତ୍ 6ଟା ଶତ୍ରୁ ଦମନ କରିବେ ବ୍ରହ୍ମଦେବ। 7 6 1 7 ମିଶେଇ ଦେ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। 2 ଅଷ୍ଟା 16, ଅର୍ଥାତ୍ ଏଇ ଯେଉଁ ବାର, ଏଠି ସବୁ ବାରଣ କରାହେଇଛି, ବାଡ଼ ଦିଆଯାଇଛି। ଯେମିତି ତୋ ଘର କରିଛୁ, ଘରେ ଯେମିତି ପାଚେରୀ ଦେଇଛୁ, ଶତ୍ରୁ ନ ପଶିବେ, ସେମିତି ସେଇଥିପାଇଁ ବାର। ଏ ସଂସାରୀ ଜୀବନରେ ଯେମିତି କୌଣସି ବାଧା ବିଘ୍ନ ନ ଆସିବ, ସେଥିପାଇଁ ଇଏ ସାତଟା ବାର। ଆଉ ହେଲା 2 ନୂଆ 18। ଏଇଠି ଅଣାକାରକୁ ଚିହ୍ନିବ ଅରେ, ଠ ବୋଲେ ସ୍ଥିର ହେଇଯିବ, ମଠ ମନକୁ ନିର୍ମଳ କରିବ, ର ବୋଲେ ସେଠି ରହିଯିବ। 18 ଶବ୍ଦର ଅର୍ଥ ହେଉଛି 1 8, ଅର୍ଥାତ୍ 8 1 9। 9 ହେଲେ ନବଦା ଭକ୍ତିକୁ ତୁ ଜାଗ୍ରତ କରିବୁ। ଆଉ 2 ଦଶା 20, ପୁଣି କ'ଣ କରିବୁ ନା 2ରେ 0 ମିଶେଇ ଦେ, ସେ କେତେ?
2।
ସେଇ 2, ଅର୍ଥାତ୍ ଆସିଛୁ ଦିନେ ଯିବୁ ଦିନେ, ସେଇଥିପାଇଁ ଦୁଇକ ପଣିକ୍ଷା ମନେ ରଖ। ଦୁଇକ ପଣିକ୍ଷା ଯଦି ମନେ ରଖିବୁ ନା, ତୋ ଜୀବନ ସୁଧୁରି ଯିବ, ତୋ ଜୀବନ ବଦଳିଯିବ। ଆଉ ସେଇଥିପାଇଁ ଏ ଦୁଇଟିକୁ ଜାଣିବା ପାଇଁ ଜୀବ ଜ ଦୀର୍ଘଇକାରେ ଯିବ, ଜ ହର୍ଷଇକାରେ ଯିବ। ଏ ଜୀବ ଦିନେ କୋଉଠିକି ଯିବ ନା ଯମାଳୟ ଯିବ। ସେଠି ଯେତେବେଳେ ବ୍ରହ୍ମାଙ୍କୁ ଦେଖିବ, ଏଇ ଦୁଇକ ପଣିକ୍ଷାକୁ ଯଦି ଜାଣି ଯାଇଥିବ, ତେବେ ବ୍ରହ୍ମାଙ୍କ ପାଖରେ ସେ ରହିବ। ବ୍ରହ୍ମା ସାକ୍ଷୀ ଦେବେ, ଯମରାଜ ଇଏ ସଂସାରରେ ଧର୍ମ କରିଛି, ଇଏ ସଂସାରରେ ଅନ୍ୟାୟ କରିନି, ଯମରାଜ କ୍ଷମା କରିଦେ, ବୈକୁଣ୍ଠକୁ ଯାତ୍ରା କରିବେ। ଯଦି ଦୁଇକ ପଣିକ୍ଷା ନ ମାନିଛୁ, ତେବେ ସ୍ୱୟଂ ବ୍ରହ୍ମଦେବ ଯମରାଜଙ୍କୁ ୟାକୁ ଯନ୍ତ୍ରଣା ଦେବା ଦରକାର। ମନୁଆ, ବୁଝିଲୁ ନା ବୁଝିଲୁନୁ?
ବୁଝିଲି, ବୁଝିଲି।
ତେବେ ବ୍ରହ୍ମଦେବଙ୍କ ପାଖରେ ଆଉ କୋଉ କୋଉମାନେ ରୁହନ୍ତି ନିଶ୍ଚିତ ଜାଣିବା ଦରକାର। ଦୁଇକ ପଣିକା ଜାଣିଲେ ଆଉ କୋଉ ପଣିକା ଜାଣିବେ, ଆଉ ଗୋଟେ ତତ୍ତ୍ୱ କଥା ଆମେ ଜଣେଇବୁ। ବୋଲ ସଚିଦାନନ୍ଦ ଭଗବାନ କି ବ୍ରହ୍ମଦେବ କାହିଁକି ଅଛନ୍ତି ମନୁଆ ପଚାରିଲା।
ଜୟ।
ମନୁଆକୁ ଦୁଇକ ପଣିକ୍ଷା କଥା କହିଲି, ଆଉ କ'ଣ କହିଲେ? ଜଗତର ପାପ ପୁଣ୍ୟ ବୁଝିବା ନିମନ୍ତେ ବିଧାତା ପୁରୁଷ ସ୍ଥାପି ଅଛନ୍ତି ଟିଏଥେ। ସ୍ୱୟଂ ନାରାୟଣ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ଏଇଠି ରହିବ ବ୍ରହ୍ମପୁର, ସେଠି ଯୋଗ କରିବ, ଧ୍ୟାନ କରିବ, ସାଧନା କରିବ, କିନ୍ତୁ କାର୍ଯ୍ୟ କରିବ କୋଉଠି ନା ପାପ ପୁଣ୍ୟର ବିଚାର ଯୋଉଠି ହଉଥିବ ସେଠି ତୁମେ ସ୍ୱୟଂ ଯମରାଜଙ୍କୁ ସାହାଯ୍ୟ କରିବ, ସାହାଯ୍ୟ କରିବ। ଆଉ ସ୍ୱୟଂ ବ୍ରହ୍ମଦେବ ଯୋଉଠି ଅଛନ୍ତି, ଚିତ୍ରଗୁପ୍ତଙ୍କ ପାଞ୍ଜି ବଣା ହୋଇଗଲେ ତକ୍ଷଣେ ଜାଣନ୍ତି ସବୁ ଧାତାଙ୍କୁ ଚାହିଁଲେ। ଚିତ୍ରଗୁପ୍ତ ପାଞ୍ଜିକା ଦେଖଉଥିବ, ଯଦି ବ୍ରହ୍ମଦେବ କହିବେ ଚିତ୍ରଗୁପ୍ତ ପାଞ୍ଜିକା ଭୁଲ, ତେବେ ଭୁଲ, ଚିତ୍ରଗୁପ୍ତ ମଧ୍ୟ ବଣା ହେଇଯିବେ। ବ୍ରହ୍ମଦେବଙ୍କୁ ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ବାପା ମା ମାନେ ତିନୋଟି ଦେବତାଙ୍କୁ ମନେ ରଖ, ଚିହ୍ନ, ଜାଣ, ପୂଜା କର। ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମଦେବ, ସାକ୍ଷାତ ବିଷ୍ଣୁ ଆଉ ସାକ୍ଷାତ ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୋଉଠି? ଆରେ ପଳେଇବୁ ଶ୍ରୀକ୍ଷେତ୍ର, ରତ୍ନ ସିଂହାସନ ଦେଖିବୁ ତିନିଟା ଠାକୁର ଯେମିତି ଛଟକୁଥିବେ, ଝଟକୁଥିବେ, ମହକୁଥିବେ। ଗୋଟିଏ ହେଲେ ବ୍ରହ୍ମା ବିସର୍ଗ ମୁଦ୍ରାରେ ଅଛନ୍ତି, କିଏ କହେ ରେ ଜଗା ବଳିଆଙ୍କର କୁଆଡ଼େ ସେ ଭଉଣୀ ନାଇଁ ରେ। ଆରେ ଟିକେ ତତ୍ତ୍ୱକୁ ଯାଅ ରେ। ସାକ୍ଷାତ ସୁଭଦ୍ରା, ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମା, ବିସର୍ଗ ମୁଦ୍ରାରେ ବସିଛନ୍ତି। ସାକ୍ଷାତ ବିଷ୍ଣୁ ହେଉଛନ୍ତି ନାରାୟଣ ଜଗନ୍ନାଥ, ଆଉ ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅକର୍ମ କର୍ମଦାୟକ, ଭାଗ୍ୟ ଦାତା ବିଧାତା ହେଉଛନ୍ତି ଶଙ୍କର ଭଗବାନ। ଏ ତିନିଟା ଠାକୁର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଇଥିପାଇଁ ଜୀବର ସଂସାରୀର ପରମ ଧର୍ମ ହେଉଛି ଏ ତିନି ଠାକୁରଙ୍କୁ ଚିହ୍ନି ତିନି ଠାକୁରଙ୍କୁ ଭକ୍ତି କରିବା, ତିନି ଠାକୁରଙ୍କୁ ସବୁ ସମର୍ପଣ କରିଦେବା।
ସେଇଥିପାଇଁ ବାବୁରେ ଆଉ ଏକ ପଣିକ୍ଷା, ତିନିକ ପଣିକ୍ଷା। ତେବେ ମନୁଆ, ତିନିକ ପଣିକ୍ଷାକୁ ନେବାକୁ ପଡ଼ିବ। ତିନିକେ ତିନି, ତିନି ଦୁଣେ ଛଅ, ତିନି ତିନି ନଅ, ଏମିତି ଯିବା।
ତିନି।
ତେବେ ତିନି ମୁଣ୍ଡ ଯାହାର, ସାତ୍ୱିକ, ରାଜସିକ, ତାମସିକ ଶକ୍ତି ତା ପାଖରେ ଅଛି। ସାତ୍ୱିକ ଭାବନା, ରାଜସିକ ଭାବନା, ତାମସିକ ଭାବନାକୁ ଜାଗ୍ରତ କରାଏ ତିନି ମୁଣ୍ଡିଆ ଯୁକ୍ତ ଠାକୁର। ସେ କିଏ ମନୁଆ ଜାଣିଛୁ? ଦେଖିବୁ ସେ ଦେବତାଙ୍କ ତିନିଟା ମୁଣ୍ଡ। ସେ କିଏ ଭାଇ ଜାଣିଛନ୍ତି? ତିନିଟା ମୁଣ୍ଡ ତୁ ଜାଣିଛୁ?
ତ୍ରିନାଥ।
ନାଇଁ, ସେ ଦେବତା ହଉଛନ୍ତି, ଭାଇ କହୁ କହୁ କହିଛନ୍ତି, ସେ ଦେବତା ହଉଛନ୍ତି ଦତ୍ତାତ୍ରେୟ। ଦତ୍ତାତ୍ରେୟ ଭଗବାନ କି ଯିଏ ତିନି ମୁଣ୍ଡ ଯୁକ୍ତ, ସାତ୍ୱିକ, ରାଜସିକ, ତାମସିକ ସବୁ ଶକ୍ତି ସେଉଠୁ ଆସିବ।
ଜୟ।
ତା ଭିତରେ ତିନି ଦୁଣେ ଛଅ, ଏଠି ଷଡ଼ ନୟନ ଯୁକ୍ତ ସେ ଠାକୁର କିଏ ନା ଭଗବାନ ଶଙ୍କରଙ୍କର ଗୋଟାଏ ପୁଅ ଅଛନ୍ତି, ତାଙ୍କ ନାଁ କ'ଣ ନା କୁମାର କାର୍ତ୍ତିକେୟ। ତାଙ୍କର ନୟନ ଷଡ଼ାନନ ବୋଲି ତାଙ୍କୁ କୁହାଯାଏ। ତିନି ତିନି ନଅ, ନଅଟା। ଇଏ ତତ୍ତ୍ୱକୁ ଆପଣମାନଙ୍କୁ ଆମେ ଜଣେଇଥାନ୍ତୁ, କିନ୍ତୁ ସମୟ ସେପଟେ ନିର୍ଦ୍ଦେଶ ଦେଲେଣି, ଆମେ ଆଜି ବିଶ୍ରାମ ନେଉଛୁ। ଆସନ୍ତା ଅଧ୍ୟାୟରେ ଦୁଇକ ପଣିକ୍ଷାର ତତ୍ତ୍ୱ ଯେମିତି ଜାଣିଲେ, ତିନିକ ପଣିକ୍ଷାର ତତ୍ତ୍ୱ ଯଦି ଆପଣ ଜାଣିଯିବେ, ତେବେ ଆପଣମାନଙ୍କ ଜୀବନ ଧନ୍ୟ ହେଇଯିବ। ମୁଁ ଆଶା କରୁଛି ଆପଣମାନଙ୍କର ଶରୀରକୁ ପାପ ସ୍ପର୍ଶ କରିବ ନାହିଁ କି ଆପଣ ପାପ ମାର୍ଗରେ ଯିବେ ନାହିଁ। ତେବେ ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆମକୁ ବିଦାୟ ଦେବେ। ତା ସହିତ ଆପଣ ସମାଧାନ ବି, ସମସ୍ୟାର ସମାଧାନ କରିବେ। ଦିବାର ସମସ୍ୟାର ସମାଧାନ ପୂର୍ବରୁ ଗୋବିନ୍ଦଙ୍କ ନାମ ଟିକେ ଦିବାର ତୁଣ୍ଡରେ ଧରନ୍ତୁ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏ ଭବ ସାଗରୁ ଭାଇ ତରି ଯିବା ପାଇଁ ଗ୍ରନ୍ଥାକାର ରଖିଛନ୍ତି ପୁରାଣ ସଜାଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ପୁରାଣ, ଗରୁଡ଼ ପୁରାଣ,
ଗରୁଡ଼ ପୁରାଣ, ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ, ତେବେ ଆଜିର ସମସ୍ୟାର ସମାଧାନରେ ମର୍ଣ୍ଣିଂ ୱାକ୍ କରୁଥିବା ମୋର ବାପା ମା ମାନେ, ମୋର ଭାଇ ଭଉଣୀମାନେ, ସନ୍ତାନ ସନ୍ତତି ମାନେ, ମର୍ଣ୍ଣିଂ ୱାକ୍ରେ ଚାଲିବା ଶେଷ ପର୍ଯ୍ୟନ୍ତ ଆପଣ ଗୋଟାଏ ଜପ କରନ୍ତୁ। କ'ଣ ଜପ କରିବେ ନୋଟ୍ କରନ୍ତୁ। ଦେଖନ୍ତୁ, ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି, ଏ ତିନିଟା ମିଶିଲେ ଯାଇ ଗୋଟାଏ ମନ୍ତ୍ର ହୁଏ। ଓମ୍ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି, ଇଏ ହେଲା ଗୋଟାଏ। ଏମିତି ଆପଣ ମର୍ଣ୍ଣିଂ ୱାକ୍ ଆରମ୍ଭ କରନ୍ତୁ ଏଇ ମନ୍ତ୍ରରେ ଆଉ ଶେଷ କରନ୍ତୁ ଏଇ ମନ୍ତ୍ରରେ। ଆପଣ ଦେଖିବେ ଆପଣଙ୍କର ସକାଳେ ଆଉ ସନ୍ଧ୍ୟାରେ ଯଦି ଆପଣ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ କରୁଛନ୍ତି, ତେବେ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ତା ସହିତ ଠାକୁର ଘରେ ବି ଠାକୁର ପୂଜା କଲାବେଳେ ଏଇ ମନ୍ତ୍ରକୁ ଧରିକିନି ପୂଜା କରନ୍ତୁ। ଓମ୍ ଶ୍ରୀ ହରି, ଆଉ କିଛି ଦରକାର ନାହିଁ। ଓମ୍ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି, ଇଏ ହେଲା ଗୋଟାଏ ମନ୍ତ୍ର। ତାପରେ ସେମିତି ଓମ୍ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି, ଏମିତି ଆପଣ ଅନବରତ ଜପ କରନ୍ତୁ। ଆଉ ମନେ ରଖିବେ, ଜପ କଲାବେଳେ ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରିକିନି ଆସନ ପକେଇକିନି ବସିକି ଜପ କରିବେ। ଦେଖିବେ, ଉତ୍ତର ଦିଗରେ ବସି ଜପ କରନ୍ତୁ, ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ରେ ଏଇ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଆପଣଙ୍କ ଜୀବନରେ ରୋଜଗାର ବଢ଼ିବ, ଶାନ୍ତି ବଢ଼ିବ, ଭକ୍ତି ବଢ଼ିବ, ଆନନ୍ଦ ବଢ଼ିବ, ଆଉ ଦୁଶ୍ଚିନ୍ତା ବିଦା ହେବ ବୋଲି ମାର୍କଣ୍ଡ ଋଷି ମୁଖରେ କହିଛନ୍ତି। ଥରୁଟିଏ ମା ବାପା ମାନେ ହାତ ଯୋଡ଼ି କହୁଛୁ, ଏ କଥାକୁ ମାନନ୍ତୁ, ଦେଖନ୍ତୁ, ଥରେ ପରୀକ୍ଷା କରି ଦେଖନ୍ତୁ। ବିପଦ କହିବ ମୁଁ ଯାଉଛି ଯାଉଛି ଯାଉଛି, ବିପଦ ଆସିବ ନାହିଁ, ବିପଦ ଆସିବ ନାହିଁ। ସମ୍ପଦ welcome to your house. ମାନିଲେ ମଙ୍ଗଳ, ନ ମାନିଲେ ଆପଣଙ୍କର। ତେବେ ହାତ ଟିକେ ଉଠାନ୍ତୁ, ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।